ଆଜି जो ହେଲା ଆମର କୋର୍ କମିଟି ମିଟିଂ ହେଲା। ସେ as per comprehensive action plan जो ହାଇକୋର୍ଟ ଇନଷ୍ଟ୍ରକ୍ସନରେ ଗୋଟେ ପ୍ଲାନ୍ ହେଇଥିଲା, ସେ ପ୍ଲାନ୍ ଅନୁଯାୟୀ ଗୋଟେ କୋର୍ କମିଟି ମିଟିଂ ହେବ। ସେ ମିଟିଂରେ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନେ ରହିବେ, MP, MLA, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଥିଲେ ଆଜି और ଏକ୍ଜିକ୍ୟୁଟିଭ୍ସ ମାନେ ବି ଥିଲେ, ଅଫିସର୍ସ ମାନେ ବି ଥିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡ଼ରୁ ଆମର ସବ୍ କଲେକ୍ଟର ପ୍ରେଜେଣ୍ଟ ଥିଲେ। ତ ହାତୀ जो ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟ जो दिन की दिन ଟିକେ मतलब ଅଛି, जो ଆମର ଏ ଏରିଆରେ ଲ୍ୟାଣ୍ଡସ୍କେପ୍ରେ ଅଧିକା ଦେଖିବାକୁ ମିଳୁଛି, ସେ କେମିତି କମି ପାରିବେ और जो କ୍ଷତି ହେଉଛି, ମାନେ ଡେଥ୍ ହେଉଛି କି ହ୍ୟୁମାନ୍ ଇଞ୍ଜୁରି ହେଉଛି କି ଏଲିଫେଣ୍ଟ ଡେଥ୍ ହେଉଛି, ସେ କେମିତି କମି ପାରିବେ और କେମିତି ସେ ଶୂନ୍ୟ ହେଇପାରିବେ, ସେହି ଲାଇନ୍ରେ ସମସ୍ତେ ଡିସ୍କସନ୍ କଲେ, ସମସ୍ତେ ଆଲୋଚନା କଲେ। ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟରଭେନସନ୍ସ ପ୍ରପୋଜ କରାହେଇଛି। ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନେ ବହୁତ କିଛି ସଜେସନ୍ ଦେଲେ और ଆମର ବି ବହୁତ କିଛି ଇଣ୍ଟରଭେନସନ୍ କରାହେଇଛି। ସେ ସବୁ ଉପରେ ବି ମୁଁ କହିଲି, ସେ ସମସ୍ତଙ୍କୁ ଆପ୍ରାଇଜ୍ କରାଗଲା। ତାପରେ ଆମର ଏବେ ତ ନଭେମ୍ବର ମାସ ଚାଲୁଛି, ତ जो ବି ଇଣ୍ଟରଭେନସନ୍ ସେମାନେ କହିଛନ୍ତି କି ଭାଇ କରିବା ପାଇଁ ଇଏ ହେଇଛି, ସଜେସନ୍ ଆସିଛି, ସେ ସବୁ ଉପରେ କାମ ହେବ। ଅଲରେଡ଼ି କାମ ଚାଲୁ ବି ଅଛି। जो ଏରିଆ କଭର ହେଇନଥିଲା ଆଜି, ବଟ୍ ସେମାନେ କହିଛନ୍ତି ସେ ଏରିଆକୁ ବି କଭର କରାଯାଉ। ତ ସେ ବାଇ ମାର୍ଚ୍ଚ ଅଫ୍ मतलब जो ଫାଇନାନ୍ସିଆଲ ଇୟର ଯେବେ ସରିବେ, ତ ସେ ପିରିୟଡ଼ ଭିତରେ ମୁଁ କରିବା ପାଇଁ ଚେଷ୍ଟା କରିବି। ଯଦି ବାଇଚାନ୍ସ ସେ ଏରିଆ କଭର ହେଇପାରିଲାନି କି जो କିଛି ଇଣ୍ଟରଭେନସନ୍ ଯଦି ରହିଗଲା, ତ ସେ ସବୁ ଇଣ୍ଟରଭେନସନ୍ ନେକ୍ସଟ ଫାଇନାନ୍ସିଆଲ ଇୟରରେ ମୁଁ ଟେକଅପ୍ କରିବି, 24, 25, 26ରେ।
ଶୀତ ଦିନ ପାଇଁ ସ୍ପେଶାଲି କ'ଣ ପ୍ରୋଗ୍ରାମ ରଖାଯାଇଛି? ଯେମିତି ରାଜରାସ୍ତା ଉପରେ ହାତୀ ଥିଲେ ମଧ୍ୟ ଲୋକ ଜାଣିପାରୁନାହାନ୍ତି, ତା ପାଇଁ କ'ଣ ସ୍ପେଶାଲି ପ୍ରୋଗ୍ରାମ ରଖାଯାଇଛି?
ସେ ଆମର ଷ୍ଟାଫ୍ ମ୍ୟାନ୍ ପାୱାରକୁ ବଢ଼ା ହେଇଛି, ଆମର ସ୍କ୍ୱାଡ୍ ନମ୍ବର ବି ଡବଲ କରାଗଲାଣି। ଗଜ ମିତ୍ରମାନଙ୍କୁ ଏଙ୍ଗେଜ୍ କରାହେଇଛି, ସେମାନେ ରାଉଣ୍ଡ ଦ ଇୟର ଏବେ ଫଙ୍କସନ୍ କରିବେ ଅଲଗା ଅଲଗା ରେଞ୍ଜରେ। ଆମର ଗଜ ସାଥୀମାନଙ୍କୁ ରଖାହେଇଛି, ଅକ୍ଟୋବର ଟୁ ଫେବ୍ ମାସ, 5 ମାସ ପାଇଁ ସେମାନେ ରହିବେ। ତ ଏମିତି ଆମର ମ୍ୟାନ୍ ପାୱାରକୁ ବି ବଢ଼ା ହେଇଛି, ହାଇ ମାଷ୍ଟ ଲାଇଟ୍ ଲାଗିଛି, ସୋଲାର ଫେନ୍ସିଂ ଅଛି, ସାଇରନ୍ ଲାଗିଛି, ଅର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ବି ଇନଷ୍ଟଲ୍ କରାହେଇଛି।
ବନପାଳ ଅଞ୍ଚଳରେ ସେମିତି ଲାଇଟ୍ ସିଷ୍ଟମ ହେଇନି, ତା ପାଇଁ?
ନାଇଁ, ହେଇଛି ନା। ଏବେ ଗୋଟେ ହପ୍ତା ହେଇଛି, 30ଟା ହାଇ ମାଷ୍ଟ ଲାଇଟ୍ ପାଇଁ ଅର୍ଡର ଦିଆଗଲାଣି already, work order already place ହେଇଯାଇଛି।
ଲାଗିବା ଭିତରେ କ'ଣ ପ୍ରୋଗ୍ରାମ ରଖାହେଇଛି?
ସେ 15-20 ଦିନ ଭିତରେ ଲାଗିଯିବେ। ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ୱାର୍କ ଅର୍ଡର 15 ଡେଜ୍ ଭିତରେ କରିବା ପାଇଁ।
ଫରେଷ୍ଟ ବିଭାଗର ହେଇଥିଲା। ଆମେ ତାଙ୍କର ସମସ୍ତ ପଦାଧିକାରୀ ଥିଲେ ଏବଂ ବିଶେଷ କରି ହାତୀ କଥା, ଯେଉଁଟା ବର୍ତ୍ତମାନ ଅନୁଗୁଳ ଇଏରେ ବେଶୀ, ସବୁଠୁ ପାଖାପାଖି 173 ନା 76 ହାତୀ ବର୍ତ୍ତମାନ ଅଛନ୍ତି ଅନୁଗୁଳ, ବଅଁରପାଳ ଆଉ ସେପଟେ ବୁଢ଼ାପଙ୍ଗ ପଟେ, ଏମିତି ହେଇକି ତିନି ପଟେ। ବର୍ତ୍ତମାନ କ'ଣ ପାଇଁ ହାତୀ ମାନେ ରହୁଛନ୍ତି, ସାତକୋଶିଆ ଯିବା ପାଇଁ ଚାହୁଁନାହାନ୍ତି, ବର୍ତ୍ତମାନ କ'ଣ ପାଇଁ ଛେଣ୍ଡିପଦା, ଆଠଗଲି ପଟେ, ଏ ଯେଉଁ ପାଲଡ଼ା ପଟେ କମ୍ ଅଛନ୍ତି, ତାର ବିଭିନ୍ନ ମାନେ ଯେଉଁ NH ହେଲା ପରେ, ତାପରେ ଗୁଡ଼ିଏ ଜାଗାରେ ଯେଉଁ ମାଇନ୍ସ ଆରମ୍ଭ ହେଇଗଲାଣି, ସେସବୁ ନେଇକି ବର୍ତ୍ତମାନ ହାତୀ ଉପରେ ଯେଉଁଟା ଆମର ମିନିଷ୍ଟର ଆସିଥିଲେ, କହିଲେ ଗୋଟେ ଯେଉଁ ହାତୀ ସବୁଠୁ ବେଶୀ ଧ୍ୱଂସ କରୁଛି, ସେ ତାକୁ ଯେଉଁ ଟ୍ରାଙ୍କୁଲାଇଜ୍ କରିବା କଥାଟା, ସେ ବିଷୟ ତ ଡିସ୍କସନ୍ ହେଲା। ତେଣୁ ଆଗକୁ ତ ବିଧାନସଭା ଅଛି, ତାର ତୁରନ୍ତ କେମିତି ହେଇପାରିବ ତାର ବ୍ୟବସ୍ଥା କରାଯାଏ। ଆଉ ଗୋଟେ ତାର ଆମେ ତାଙ୍କୁ କହିଛୁ, ଗୋଟେ ଆପଣ ଗୋଟେ ଏମିତି ଉପାୟ ବାହାର କରନ୍ତୁ, ଯେମିତି ବେଶୀ ହାତୀ ଆମ ଭାରତବର୍ଷରେ କେଉଁଠି, କେରଳ, କର୍ଣ୍ଣାଟକ ସେପଟେ ସେମାନେ ହାତୀ ବିଷୟରେ ବେଶୀ ଆମ ଅପେକ୍ଷା ବେଶୀ ଅଧିକା ଜାଣିଛନ୍ତି। ତାଙ୍କର ଗୋଟେ ଟିମ୍ ଡାକି ଆପଣ ବସନ୍ତୁ, ବସିକି ତାପରେ ଗୋଟେ ତାଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ କରନ୍ତୁ, କ'ଣ କଲେ ହାତୀଟା ଆଗକୁ ଆମେ ଖାଲି ସବୁବେଳେ ଏମିତି ହାତୀ ପାଇଁ ଲାଇଟ୍ ଲଗାଉଥିବା, ଟ୍ରେଞ୍ଚ ଖୋଲୁଥିବା, ସୋଲାର ଫେନ୍ସିଂ କରୁଥିବା, ସେ ତାପରେ ପୁଣି ଲୋକଙ୍କୁ ତାପରେ ମାରୁଥିବ, ସେମିତି ବ୍ୟବସ୍ଥା ନାହିଁ। ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରାଯାଉ। ସେପଟେ ହାତୀ ଆସିଲେ ଢେଙ୍କାନାଳ ବାଲାକୁ ଆମେ ଢେଙ୍କାନାଳ ଓଡ଼େଇ ଦେଉଛୁ, ଢେଙ୍କାନାଳ ବାଲା ଏପଟେ ଓଡ଼େଇ ଦେଉଛନ୍ତି, ଆମେ ହିନ୍ଦୋଳକୁ ପଡ଼ୁଛୁ, ଏମିତି ଚାଲିଛି। ତେଣୁ ହାତୀ ବର୍ତ୍ତମାନ ଅନୁଗୁଳରେ ସବୁଠୁ ବେଶୀ ଅଛି। ତେଣୁ ତାପରେ ଏ ଯେଉଁ ସୋଲାର ଲାଇଟ୍ ବି ବର୍ତ୍ତମାନ ଲଗାଯିବ ସବୁ ମେନ୍ ରୋଡ଼ରେ, ମିନିମମ୍ ହାତୀଟା ରାସ୍ତା ଉପରକୁ ନ ଆସୁ ତାର ବ୍ୟବସ୍ଥା କରାଯିବ। ତେଣୁ ତାପରେ ବିଶେଷ ଆଲୋଚନା କରାଗଲା, ବିସ୍ତୃତ ଆଲୋଚନା କରାଗଲା। ତେଣୁ ତାପରେ ଗୋଟେ ଟିମ୍ ଆସିକି ସେ ତାଙ୍କର କହିଛନ୍ତି ଗୋଟେ ଟିମ୍ କରିକି, ଯେଉଁ କହିଲୁ ଆମେ ଓଡ଼ିଶା ବାହାରୁ ଯେଉଁଠି ଯେଉଁଠି ହାତୀ ଉପରେ ବିଶେଷ ଯେଉଁମାନେ ଗବେଷଣା କରୁଛନ୍ତି, ଜାଣିଛନ୍ତି, ଆଉ ଡାକି ଗୋଟେ ବସିକି ଗୋଟେ ନିୟମ ବାହାର କରନ୍ତୁ, ଗୋଟେ କ'ଣ ଏମିତି ଗୋଟେ ପ୍ଲାନ୍ କରନ୍ତୁ, ଯେଉଁଟା ପାଇଁ ବିଶେଷ କରି ଅନୁଗୁଳ ଜିଲ୍ଲାରେ ଯେଉଁ ହାତୀର ସମସ୍ୟା ବର୍ତ୍ତମାନ ବେଶୀ ଦେଖାଯାଇଛି, ବିଶେଷ କରି ଅନୁଗୁଳରେ ତାର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ।
ଶୀତ ଦିନ ଖାସ କରିକି ରାସ୍ତା ଉପରେ ହାତୀ ଫାତି, ବନ ବିଭାଗର ଅବହେଳା ଲାଗି ରାସ୍ତା ଉପରେ ହାତୀ ଥିଲେ ବି ବନ ବିଭାଗ କିଛି
ନାଇଁ, ଏବେ ଆମେ ସେଇ ବିଷୟରେ ସରକାର ଆସିଲା ପରେ ବିଶେଷ କରି ଗଜମିତ୍ର ବେଶୀ ଦିଆଯାଇଛି ସେଇ ଗାଁ ମାନଙ୍କରୁ, ଯେଉଁ ଗାଁ ମାନଙ୍କରେ ହାତୀ ବେଶୀ ରହୁଛି। ଗଜ ସାଥୀ ଆପଣଙ୍କର ତାଙ୍କର ଷ୍ଟାଫ୍ ମାନେ ରାତିରେ କେମିତି ବୁଲିବେ, DFO ନିଜେ ତଦାରଖ କରୁଛନ୍ତି, SCFO ବି। ତେଣୁ ସେମାନଙ୍କର ଯେଉଁ ଆମେ ତାଙ୍କୁ ବାରମ୍ବାର କହିଛୁ, ଆମେ ବି ନିଜେ ଦେଖୁଛୁ। ତେଣୁ ସମସ୍ତଙ୍କୁ ନେଇକି ଆମେ ଗୋଟେ ଟିମ୍ କରିକି ତାପରେ ହାତୀ ତ ଆମେ ହାତୀକି ମାରିପାରିବାନି। ଏଇ ଯେଉଁ ହାତୀ ଯେଉଁ ଦିଆଯାଉଥିଲା, କରେଣ୍ଟ ଫରେଣ୍ଟ ଦେଉଥିଲେ, ତା ମଧ୍ୟ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ତାଙ୍କୁ ମଧ୍ୟ କହିଛୁ। ଆମେ ମଧ୍ୟ ସବୁଠି ଯେଉଁଠି ମିଟିଂ ଫିଟିଂ ହେଉଛି କହିଛୁ ଯେ ହାତୀଠୁ ଆମେ ଦୂରେଇ ରହିବା, ହାତୀ ଭଲ ରହୁ, ଆମେ ମଧ୍ୟ ଠିକ୍ରେ ରହୁ।